ଭାଇନା ଏଠି ଶ୍ରାଦ୍ଧ ପାଇଁ ଚାଲିଛି ତାଙ୍କର ସଫା। ଦେଖନ୍ତୁ, ଏଠି କରିଛନ୍ତି। କାଲି ଆମର ଜେଜେଙ୍କ ଶ୍ରାଦ୍ଧ, ସେଥିପାଇଁ ଏଗୁଡ଼ା ସବୁ ସଫାସଫି ଭାଇନା କରୁଛନ୍ତି। ମୋ ହାତ ଭଲ ନାହିଁ, ସେଥିପାଇଁ ଭାଇନା ହଁ ଦାଣ୍ଡେଇ ଆସିନି।
ନା, କାଲି ପେପର ଗୁଡା ଆଣିଥିଲା ଗାଡି ଯେତେବେଳେ ପୂଜା କରିକି ଆଣିଲା।
ନା।
କହିଲା ଆଜି ପେପର ଗୁଡା ଖାଲି ଯାହା ଦେଇଛି, କହିଲା କାଲି।
ଦେଖନ୍ତୁ, ଭାଇନା ବର୍ତ୍ତମାନ ଆମର ପନିପରିବା ସବୁ ନେଇକି ପଳେଇ ଆସିଲେ। ଯେହେତୁ ଜେଜେଙ୍କ ଶ୍ରାଦ୍ଧ ଅଛି, ସେଥିପାଇଁ ପନିପରିବା ସବୁ ଧରିକି ପଳେଇ ଆସିଲେଣି। ତ ଏଠି ବୋଇତାଳୁ, କୋବି ସବୁ ନେଇ ଆସିଲେଣି। ତାପରେ ରାତି ସନ୍ଧ୍ୟା ବେଳକୁ ଯାଇକି ଆମ ଯିଏ ମିସ୍ତ୍ରୀ କାମ କରିବ, ରୋଷେଇ କରିବ, ତାକୁ ଧରିକି ଗଲେ। ଗାଁ ପିଲାଟା ତ, ତାକୁ ଧରିକି ଯାଇଥିଲେ, ସବୁ ସଉଦା ନେଇକି ପଳେଇ ଆସିଲେ। ବର୍ତ୍ତମାନ ସଉଦା ସବୁ ଖୋଲାଖୋଲି ହେଇକି ଆମର ଘର ସଉଦା କିଛି ରହିଯିବ। ଏକାଥରେ ସଉଦା କରିକି ନେଇ ଆସିଛନ୍ତି ଆମ ସଉଦା ଦୋକାନରୁ। ତ ଘର ପାଇଁ କିଛି ସଉଦା ରହିଯିବ। ସଉଦା ରହିଗଲା ପରେ ଆଉ କିଛି ତାର ବାହାର କରିକି ଅଲଗା ଅଲଗା ସବୁ ରଖାହେଇଯିବ। ତ ସେଥିପାଇଁ ଭାଇନା ସବୁ ଆଗେ ଖୋଲିଦେଲେ। ଖୋଲିଗଲା ପରେ ଆମ ଘର ପାଇଁ ଅଲଗା କଢ଼ା ହେଇଯିବ, ତାକୁ ରଖାହେଇଯିବ। ତ ଚାଲନ୍ତୁ, ଭାଇନା ତାଙ୍କ କାମ କରନ୍ତୁ। ତା ଭିତରେ ଆମର ଭାଇନା ବିଲରୁ ନେଇ ଆସିଥିଲେ। ଆମର ବିଲରେ ବହୁତ ସାରା ଗେଣ୍ଡୁ ଫୁଲ ଲଗା ହେଇଛି, ତ ଭାଇନା ନେଇ ଆସିଥିଲେ। ମୁଁ ତାକୁ ଆଗେ ଆମ ଜେଜେଙ୍କ ପାଇଁ ହାର କରିକି ରଖିଦେଲି ରାତିରେ, ସକାଳୁ ଟାଇମ୍ ହେବ କି ନ ହେବ। ତାହେଲେ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମର୍ଣ୍ଣିଂରୁ ଭାଇନା ଏଠି ଆଗେ ଟିକେ ପାଲ ପକାଇ ଦେଉଛନ୍ତି, ଯେହେତୁ ରୋଷେଇ କାମ ଆରମ୍ଭ ହେବ। ତାପରେ ଏଠି ପାଣି ବୁଣା ସବୁ ରଖାରଖି କରିଦେଲେ। ସିଏ ତାର ପରିବାପତ୍ର କଟାକଟି ଆରମ୍ଭ କରିଦେଲାଣି। ତ ସିଏ ତାର ସବୁ ନିଜେ କରିବ, କାଟିବ, କାଟି କୁଟାକି ବସେଇବ, ରୋଷେଇ କରିବ। ଯେହେତୁ ତାର ଆରମ୍ଭ କରିସାରିଲେଣି, ତ ଚାଲନ୍ତୁ, ଆମ କାମ ବି ଆମେ କରିବା, ତାଙ୍କ କାମ ସିଏ କରନ୍ତୁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଯାଇକି ଆମର ସିଧା ସଜାଡ଼ି ଦେବି। ତ ବର୍ତ୍ତମାନ ମୁଁ ପଳେଇ ଆସିଲି। ଆସିଲା ପରେ ଦେଖନ୍ତୁ, ଆମର କଦଳୀ ଆଳୁ ମୁଁ କାଟି ଦେଇଛି, ବୋଇତାଳୁ କାଟି ଦେଇଛି, ମୁଗ ଜାଇ ଆଉ ଲୁଣ, ଆମର ଏତିକି ସବୁ ପିଣ୍ଡ ପାଖରେ ଦିଆଯିବ। ତ ତାକୁ ସଜାସଜି କରିସାରିଲା ପରେ ନନା ଆସିକି ପହଞ୍ଚିଗଲେ, ଆମର ପିଣ୍ଡ ପକାଇଦେବେ। ତାପରେ ଆମର ଗୀତା ପାଠ ହେବ। ଆମର ଜେଜେଙ୍କ ଶ୍ରାଦ୍ଧରେ ଗୀତା ପାଠ କରାଯାଏ ଆଉ ବ୍ରାହ୍ମଣମାନେ ଖାଆନ୍ତି। ତ ଚାଲନ୍ତୁ, ମୁଁ ଆକୁ ସବୁ ସଜାସଜି କରିକି ଏଇ ରଖିଦେବି, ସବୁ ସଜାସଜି କରିକି ରଖିଦେବି ସେଠି। ତାପରେ ନନା ଆସିକି ପିଣ୍ଡ ପକାଇଦେବେ। ଦେଖିପାରୁଥିବେ, ଆମର ସବୁ ସିଧା ସଜଡ଼ା ହେଉଛି। କଦଳୀ, ବୋଇତାଳୁ, ଜାଇ, ଲୁଣ। ଏଠି ଆମର ସିଧା ସଜଡ଼ା ହେଇଗଲା। ବର୍ତ୍ତମାନ ନନା ଆସିଲେ ଆମର ପିଣ୍ଡ ପଡ଼ିବ। ତ ଆମ ମିସ୍ତ୍ରୀଟି, ମୁଁ ତା'ର ଖୁଡ଼ି ହେବି, ଯେହେତୁ ମୋତେ କହିଲା, "ଖୁଡ଼ି, ମୁଁ ଟିକେ ଆମ୍ବୁଲ ରାଇତା ହେବ, ଆପଣ ଟିକେ ଆମ୍ବୁଲ ମୋତେ କାଟି ଦିଅନ୍ତୁ, ମୁଁ ବତୁରେଇ ଦେବି।" ତ ବର୍ତ୍ତମାନ ମୁଁ ବସିକି ଆମ୍ବୁଲ କାଟି ଦେଇକି ତାକୁ ଦେଇଦେଉଛି। ନନା ଯେହେତୁ ଆସିନାହାନ୍ତି, ମୁଁ କହିଲି, "ହଉ ଦେ, ମୋତେ କଟାକଟି କ'ଣ ଅଛି କାଟିଦେବି।" କହିଲା, "କିଛି କରିବା ଦରକାର ନାହିଁ, ଖାଲି ଆମ୍ବୁଲ ଟିକେ କାଟି ଦିଅନ୍ତୁ।" ତ ମୁଁ ଆମ୍ବୁଲ କଟା ସରିଲା ପରେ ନନା ଆସିକି ପହଞ୍ଚିଗଲେ। ନନା ଆସିକି ପହଞ୍ଚିଲା ପରେ ଏଠି ଆମର ଦେଖନ୍ତୁ, ପିଣ୍ଡ ପଡ଼ା କାର୍ଯ୍ୟ ସରିଗଲାଣି। ନନା କେତେବେଳୁ ଆସିଥିଲେ, କିନ୍ତୁ ମୁଁ କାମ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ କରିପାରିନଥିଲି। ତ ଆପଣମାନେ ଯେତିକି ଭିଡ଼ିଓ ଦେଖୁଛନ୍ତି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଟିକେ ହେଲେ ଭଲ ପାଇବା ଦିଅନ୍ତୁ। ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି, ମନ ବହୁତ ଦୁଃଖ ହେଉଛି। କେମିତି କ'ଣ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ଆଉ କରିବୁ? ଏଇ ତ ସମସ୍ତେ ନର୍ମାଲି ଭିଡ଼ିଓ ପକାଉଛନ୍ତି, କରୁଛନ୍ତି, ଆଉ ଆମକୁ କିଛି ତ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ବାପା ଏଇଠି ଆମର ସୂର୍ଯ୍ୟଙ୍କୁ ପାଣି ଦେଇଦେଲେ। ଦେଇସାରିଲା ପରେ ଖାଇ ପିଇ ଦେଇକି ସେ ଗୀତା ପାଠ କତିରେ ବସିଯିବେ। ତ ତା ଭିତରେ ଆମେ ଆମ କାମ ସାରିଦେବା। ତାପରେ ନନା ଅକ୍ଷତ ପକାଇଦେଲେ। ଅକ୍ଷତ ପକାଇ ସାରିଲା ପରେ ତାପରେ ନନା ଯିବେ, ତା ଦାଦା ଘର ବି ଅଛି ଆଜି ଶ୍ରାଦ୍ଧ, ତାଙ୍କ ଘରେ ପିଣ୍ଡ ପକାଇକି ଆସିକି ଖାଇକି ତାପରେ ଗୀତା ପାଠ ଆରମ୍ଭ କରିବେ। ତ ଚାଲନ୍ତୁ, ତା ଭିତରେ ଦେଖିବା ଆମ ମିସ୍ତ୍ରୀଟି କ'ଣ କରୁଛି। ବାପ ଆମର ବାହାରିଲା ଆମ୍ବୁଲ ରାଇ, ଡାଲମା।
କୋବି ସରିଗଲା।
କୋବି ସରିଗଲା, ଖାଲି ତ ପୁରୀ। ଫାଇନାଲି ଆମର ପ୍ରାୟ ସବୁ ସରିଗଲା। ତାପରେ ଏଇଖିଣା ବର୍ତ୍ତମାନ ଅଟା ଦଳା ଚାଲିଛି, ପୁରୀ ଲାଷ୍ଟକୁ ତିଆରି ହେବ। ତ ଆଉ ସବୁ ହେଇସାରିଲାଣି। ତାପରେ ଆମେ ଚାଲନ୍ତୁ ଦେଖିବା ଆମ ଗୀତା ପାଠ।
ବିମୋଚନାत् କାମକ୍ରୋଧୋଦ୍ଭବं ବେଗं ସଂଯୁକ୍ତः ସଂସୁଖୀ ନରः ଯୋऽନ୍ତଃ ସୁଖନ୍ତରାରାମଂସ୍ତତନ୍ତ ଜ୍ୟୋତିରେବ ସ ଯୋଗୀ ବ୍ରହ୍ମ ନିର୍ବାଣं ବ୍ରହ୍ମଭୂତୋऽଧିଗଚ୍ଛତି। ଲଭନ୍ତେ କର୍ମ ବ୍ରହ୍ମ ନିର୍ବାଣं ଋଷୟ କ୍ଷୀଣକଳ୍ମଷା ଛିନ୍ନ ଦୌଧାଦତାତ୍ମାନं ସର୍ବଭୂତହିତେ ରତାः। କାମକ୍ରୋଧ ବିଯୁକ୍ତାନାं ଜ୍ୟୋତୀନାं ଯଚ୍ଚେତସାम् ଅଭିतो ବ୍ରହ୍ମ ନିର୍ବାଣ।
ତ ଚାଲନ୍ତୁ, ସେପଟେ ଆମର ନନା ଗୀତା ପାଠ କଲା ଭିତରେ ମୁଁ ଏପଟେ ଆମର ରୋଷେଇ ସାରି ଦେଇଥିଲି। ଅରୁଆ, କଦଳୀ ଆଳୁ ଭଜା, ମୁଗ ଡାଲି। ଯେହେତୁ ଆମର ଦେଇପିଣ୍ଡିରେ ଏଇଆ ହିଁ ଦିଆଯାଏ, ତ ମୁଁ ଏପଟେ ମୋର ରୋଷେଇବାସ କରିଦେଇଥିଲି। ସେପଟେ ତ ଗୀତା ଯଜ୍ଞ ପାଇଁ ରୋଷେଇ ଚାଲିଛି, ନନାମାନେ ଖାଇବେ। ତ ମୋର ଏପଟେ ରୋଷେଇବାସ ସରିଗଲା ପରେ ମୁଁ ଦେଇପିଣ୍ଡିରେ ଦେଇଦେଲି। ତାପରେ ସେପଟେ ଯାହା ହେଇଛି ସବୁ ନେଇକି ବାରିକରେ ଦିଆଯିବ। ତ ଚାଲନ୍ତୁ, ସେପଟ ଦେଇପିଣ୍ଡି ଦେଲା ସାରିଲା ପରେ ମୁଁ ପଳେଇ ଆସିଲି ବାରିପଟକୁ। ବାରିପଟେ ଆମ ଜେଜେଙ୍କୁ ଦେଇଦେଲି। ଦେଇଦେଲା ପରେ ତାପରେ ଗୀତା ଯଜ୍ଞ ସରିଗଲା ପରେ ନନା ସମସ୍ତଙ୍କୁ ଖାଇବାକୁ ଦେବେ। ତ ଚାଲନ୍ତୁ, ତାପରେ ମୋ କତିକି ତ ଫୋନ୍ ଆସିଥିଲା, ମୋ ନଣନ୍ଦ ଆସିକି ପହଞ୍ଚିଗଲେ।
ଜୋଇଁ, ଆମ ଘରର ଜୋଇଁ ଆଇଲେ। ଦେଖ ଲୋ ବାପା ଲୋ, ଜୋଇଁଙ୍କର କି ରାଗ! ହଁ, ଟାଟା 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 ଜୋଇଁ ଟାଟା।
ଦେଖନ୍ତୁ, ନଣନ୍ଦ ଆସୁ ଆସୁ ଆମର ଛୁଆଙ୍କ ସାଙ୍ଗରେ ବସିଗଲେ ପୁରୀ ବେଲିବା ପାଇଁ। ତ ସିଏ ତାଙ୍କର ବସିକି ପୁରୀ ବେଲୁଛନ୍ତି। ଭାଉଜଙ୍କୁ ଟିକେ ରିଲାକ୍ସ ହେଇଗଲା।
ଏଠି ମୋ ଦି ଝିଅ, ମୋ ପୁଅ, ସମସ୍ତଙ୍କର ବେଲା ଚାଲିଛି। ଦେଖନ୍ତୁ, ମୁଁ କିନ୍ତୁ ବେଲୁନାହିଁ, ମୋ ଛୁଆମାନେ ବେଲୁଛନ୍ତି, ମୁଁ ବସିଛି। ତା ମାମା ବସିଛି, ମୋ ଛୁଆ ବେଲୁଛନ୍ତି। ତାଙ୍କୁ ସବୁ ଖୁସି ଲାଗୁଛି।
ଏଠି ପୁରୀ ବେଲୁ ବେଲୁ କହୁଛନ୍ତି। ଦେଖନ୍ତୁ, ଜେଜେ ଆସିକି ଖାଇଲେଣି। ତ ତାପରେ ଆମର ଆଇଟମ୍ ସବୁ ବାହାରିଗଲା। ତ ବର୍ତ୍ତମାନ ଆଇଟମ୍ ହେଇଛି ପୁରୀ, ଡାଲମା ଆଉ କୋବି ତରକାରୀ, ଆମ୍ବୁଲ ରାଇ। ତ ଚାଲନ୍ତୁ, ଏବେ ସମସ୍ତେ ନନା ଆସିକି ପହଞ୍ଚିଯିବେ। ତାଙ୍କୁ ସବୁ ନନା ମାନେ ପରସି ଦେଲା ପରେ ତାପରେ ଅନ୍ୟମାନେ ସବୁ ଖାଇବେ। ତ ଚାଲନ୍ତୁ, ଆମ ଗୀତା ଯଜ୍ଞ ଆଉ ଅଳ୍ପ ଅଳ୍ପ ଅଛି ସରିବାକୁ। ସରିଗଲା ପରେ ନନାମାନେ ଆସିକି ଖାଇବେ।
ଏଇ ଧନ, ଯା ହାତ ଧୋଇ ଆସିକି ରୁମ୍ରେ ବସିବୁ। ରୁମ୍ରେ ବସ, ରୁମ୍ରେ ବସିଥା। ନନା ହେରିକା ଖାଇକି ଯାଇସାରନ୍ତୁ, ତାପରେ ଯୋଉ କଥା।
ଏଇଗୁଡ଼ା ପାଣି ବାଲୁ ବାଲୁ।
ହେଟା ବା ଖର୍ଚ୍ଚ ଇଏଟା, ଯେତେବେଳେ ପାଣି ନଈ ଇଏ ହେଉଛି ଏଟା।
ଖର୍ଚ୍ଚ ପାଣି କମିଯିବନି ନା?
ସରିଗଲା। ହୁଁ, ଆମ ଜୋଇଁ ଖାଇଲେ। ହଁ, ଦାବି ଯା, ଦାବି ଯା।
ତାଙ୍କ ପତ୍ର ବସିଲା, ପୁଣି ଆସିଲେ।
ତୁ ନିଜେ ଆସିବୁ ଯେ ଆମ ଭୋଜି ହେଲେ, ସତ କଥା ତ।
ତ ତାପରେ ସମସ୍ତେ ଖାଇ ପିଇ ସାରିଲା ପରେ, ବ୍ରାହ୍ମଣ ଖାଇକି ଗଲା ପରେ, ସମସ୍ତେ ଖାଇ ପିଇ ସାରିଲା ପରେ ଭାଇନା ପାର୍ସଲ ପ୍ୟାକ୍ କରିଦେଉଛନ୍ତି। ଯେହେତୁ ନଣନ୍ଦ ପଳେଇବେ, ତ ନଣନ୍ଦଙ୍କ ପାଇଁ ପ୍ୟାକ୍ କରାହେଇଯାଉଛି। ନଣନ୍ଦ ପ୍ୟାକ୍ କରାଇକି ଗଲା ପରେ ତାପରେ ଆମର
ହଁ ବା।
ବାଟ ଦେଖାଉ, ମୁଁ ସିଧା।
ସକାଳୁ ସକାଳୁ ଟିକେ କୁହୁଡ଼ି ପଡୁଛି ବ। ଧୀରେ। ହଁ ବା, ସିଏ ତାର ସେଇଠି ରହୁଛି।
ଫାଇନାଲି ଆମ ନଣନ୍ଦ ପଳେଇଲା ପରେ ତାପରେ ମୁଁ ସବୁଆଡ଼େ ପାର୍ସଲ ଆମର ସାହିରେ ବାଣ୍ଟିଦେଲି। ଦେଇଦେଲା ପରେ ତାପରେ ଭାଇନାର ମୋର ପଳେଇ ଆସିଲୁ ବାସନକୁସନ ସବୁ ମାଜିଦେବା ପାଇଁ। ବହୁତ ସାରା ବାସନ ହେଇଯାଇଥିଲା, ସବୁ ମଜାମଜି ସାଙ୍ଗରେ କରିଦେଲୁ। କଲା ପରେ ତାପରେ ରାତିକି ଫେରେ ସେଇଆକୁ ଯାହା ହେଇଥିଲା ଖାଇବା ପିଇବା ହେବ। ତ ଚାଲନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।